ଆଦାନୀ ଗ୍ରୀନ ଏନର୍ଜିକୁ ମିଳିଛି ମେରକମ୍ ଇଣ୍ଡିଆ ପୁରସ୍କାର। ଏହାର 250 ମେଗାୱାଟ୍ ରିନ୍ୟୁଏବଲ୍ ପ୍ରକଳ୍ପ ପାଇଁ ଦିଆଯାଇଛି ଏହି ସମ୍ମାନ। ଗୁଜରାଟ କଚ୍ଛ ଜିଲ୍ଲାରେ 250 ମେଗାୱାଟ୍ ରିନ୍ୟୁଏବଲ୍ ପ୍ରକଳ୍ପ ସଫଳତା ସହିତ କମିଶନ କରିବା ଲାଗି ମିଳିଛି ଏହି ସମ୍ମାନ। ଦିଲ୍ଲୀରେ ଆୟୋଜିତ ମେରକମ୍ ଇଣ୍ଡିଆ ରିନ୍ୟୁଏବଲ୍ ଶିଖର ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏ ସମ୍ମାନ ଆହୁରି ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଖାବଡ଼ା ପ୍ରକଳ୍ପର ଜେନେରାଲ ମ୍ୟାନେଜର। ଭାରତ ସ୍ୱଚ୍ଛ ଉର୍ଜା ପରିବର୍ତ୍ତନକୁ ଗତି ଦେବାକୁ ଗୁରୁତ୍ୱ ଦେଇଆସୁଛି। ସେଥିପାଇଁ ପାୱାର ପରଚେଜ୍ ଏଗ୍ରିମେଣ୍ଟ, ମଜବୁତ ଗ୍ରିଡ୍ ଏବଂ ଷ୍ଟୋରେଜ୍ ସିଷ୍ଟମ, ଘରୋଇ ଉତ୍ପାଦନ, ଭୂମିର ସଠିକ୍ ବ୍ୟବହାର, ଆର୍ଥିକ ନିବେଶ ଇତ୍ୟାଦି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ଭାରତ ସରକାର। ଭାରତ 2030 ସୁଦ୍ଧା 500 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଲକ୍ଷ୍ୟ ହାସଲ ପାଇଁ ଆଗକୁ ବଢ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଲକ୍ଷ୍ୟ ହାସଲ ପାଇଁ କେବଳ ଜୋରସୋରରେ ପ୍ରୟାସ ଚାଲିଛି। 2024ରେ ରିନ୍ୟୁଏବଲ୍ ଏନର୍ଜି ବ୍ୟବହାର ଦ୍ୱାରା ଦେଶରେ ଜୀବାଶ୍ମ ଇନ୍ଧନର ଆମଦାନୀ ଏବଂ ପ୍ରଦୂଷଣରୁ ବଞ୍ଚିବା ସହିତ ପାଖାପାଖି 4 ଲକ୍ଷ କୋଟି ଟଙ୍କାର ସଞ୍ଚୟ ହୋଇପାରିଛି। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଭଳି ଐତିହାସିକ କାର୍ଯ୍ୟକ୍ରମ ଜରିଆରେ ଭାରତରେ ଏହି ଲକ୍ଷ୍ୟକୁ ଗତି ମିଳିଛି। ପରିଣାମ ସ୍ୱରୂପ 58.7 ଲକ୍ଷ ଆବେଦନ, 7.2 ଲକ୍ଷ ରୁଫଟପ୍ ସୋଲାର ୟୁନିଟ୍ ସ୍ଥାପନ କରାଯାଇସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।